For an article, the profit is 170% of the cost price. If the cost price increases by 20% but the selling price remains same, then what is the new profit? ତାହେଲେ ଏଠି ସେ କ'ଣ କହିଛି ଯେ ଯେତେବେଳେ ଗୋଟେ ଭ୍ୟାଲୁ ଦେଇଛି, ଗୋଟେ ଆପଣଙ୍କର 100 ଦେଇଛି, ସେତେବେଳେ ଆପଣଙ୍କର ପ୍ରଫିଟ୍ ହେଇଛି କେତେ? 170। ତ ସେ ତାପରେ କ'ଣ କହିଛି? 20% ବଢ଼ିଛି। ଯେତେବେଳେ 120 ହେଇଛି, ସେତେବେଳେ ଆପଣଙ୍କର ସେଲିଂ ପ୍ରାଇସ୍ ଯୋଉଟା ଥିଲା ସେତିକି ରହିଛି। ତାହେଲେ ଆପଣଙ୍କର କେତେ ବଢ଼ିଲା ପ୍ରଫିଟ୍? 150। ତ ବର୍ତ୍ତମାନ ଆମେ ଏହାର ରେସିଓ ବାହାର କରିଦେବା। ଏହାର ରେସିଓ ହେଉଛି 4, ଏହାର ରେସିଓ ହେଉଛି 5। ଯଦି ଆପଣଙ୍କର ଫାଷ୍ଟଟାକୁ ଯଦି ଆପଣ 100 କରିଦେଉଛନ୍ତି, ତାହେଲେ ଏଠି ଆପଣ 125 1 କରିଦେଲେ ଆପଣଙ୍କର ମିଳୁଛି 100%। ଯେତେବେଳେ 100% ହେଉଛି, ସେତେବେଳେ ଆପଣଙ୍କର କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି? ଇଣ୍ଟୁ 25, 125%। ବୁଝିପାରୁଥିବେ? ଫାଷ୍ଟ ଯେତେବେଳେ ସେ ବିକ୍ରି କରିଛି, ସେତେବେଳେ ଆପଣଙ୍କର ବେନିଫିଟ୍ ହେଇଛି କେତେ? 170। ଯେତେବେଳେ କଷ୍ଟ ପ୍ରାଇସ୍ ବଢ଼ିଛି କେତେ? 120। ସେତେବେଳେ ଆପଣଙ୍କ ପ୍ରଫିଟ୍ କେତେ ହେଇଛି? କାରଣ ସେ ବିକୁଛି ସେମ୍ ରେଟ୍ରେ। ତାହେଲେ ଯଦି ଏଠି ଆପଣଙ୍କର 20 ଟଙ୍କା ଯଦି ସେ ବଢ଼ଉଛି, ତ 170ରୁ ଆପଣ 20 ବିୟୋଗ କରିଦେଲେ କେତେ ଆପଣ ପାଇଯାଉଛନ୍ତି? 150। ସେ ପଚାରୁଛି ତାହେଲେ ଆପଣଙ୍କର ନ୍ୟୁ ପ୍ରଫିଟ୍ ପରସେଣ୍ଟେଜଟା କେତେ? ତ ଏଠି ଆପଣ 25 100 ହେଲେ ଆପଣଙ୍କର ଏଠି ବେନିଫିଟ୍ ଆପଣ ପାଉଛନ୍ତି 125%।